ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ, ସୁପର ଆଣ୍ଡ ଫାର୍ଷ୍ଟ କ୍ଲାସ୍ ଥିବେ। ଦିପୁ ସାନଭାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ସିଚୁଏସନ୍, ଆଜି ପୁରା ମର୍ଣ୍ଣିଂର ପ୍ଲାନ୍, ଯେହେତୁ ଆଜି ମୋ ଅଫିସ୍ ଛୁଟି ଅଛି, ତ ଆଜି ପୁରା ମର୍ଣ୍ଣିଂର ପ୍ଲାନ୍ ହେଇଛି କ'ଣ, ମୋ ସାଙ୍ଗ ଗୋଟେ ପଲସର NS 125 କିଣିଛି ହେଲା, ତା ରିଭ୍ୟୁ ଭିଡ଼ିଓ ବି ଆସିବ ବହୁତ ଜଲ୍ଦି। ତ ସେଇ ଗାଡ଼ିଟାର ପ୍ରୋବ୍ଲେମ୍ ହେଇଛି କ'ଣ, ସିଏ ଯେଉଁଠୁ କିଣିଛି, ମାନେ ଆମ ଲୋକାଲ୍ ଏରିଆରୁ ସିଏ କିଣିନି, ଟିକେ ଆମ ଏରିଆ ବାହାରେ ଯାଇକି ସିଏ କିଣିଛି। ତ ସିଏ ଯେତେବେଳେ ଆମ ଲୋକାଲ୍ ଏରିଆକୁ ସର୍ଭିସ୍ କରତେ ଯାଇଛି ଗାଡ଼ିଟା, ତ ସେଠି କହୁଛନ୍ତି ଯେ ଗାଡ଼ି ଏଯାଏଁ ରେଜିଷ୍ଟ୍ରେସନ୍ ହେଇନି। ତ ସେ ଗୋଟେ ପ୍ରୋବ୍ଲେମ୍। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଗାଡ଼ି କାଲି ସର୍ଭିସ୍ କରିନାହାନ୍ତି, କାହିଁକିନା ଗାଡ଼ି 500 କିଲୋମିଟର ଅଲରେଡ଼ି ଚାଲି ସାରିଛି। ତ ଏବେ ସାଙ୍ଗଟା ଟୋଟାଲି ମାନେ ଇଏ ହେଇଯାଇଛି, କ'ଣ କୁହନ୍ତି, ପ୍ୟାନିକ୍ ହେଇଯାଇଛି ଯେ ଏବେ କ'ଣ ହେବ ନ ହେବ। ସୋ ମୁଁ କହିନି କିଛି ଟେନସନ୍ ନେବାର ନାହିଁ, ଚାଲ ଯେଉଁଠୁ ଗାଡ଼ି କିଣିଛୁ ସେଇଠିକି ଯିବା, ଯାଇକି ସେଇଠି ଆମେ ବୁଝିବା ଯାଇ କାହିଁକି ଗାଡ଼ି ରେଜିଷ୍ଟ୍ରେସନ୍ ହେଇନି, ଗାଡ଼ି ସର୍ଭିସ୍ କ'ଣ ପାଇଁ ହେଇପାରୁନି, ନହେଲେ ଯେଉଁଠୁ କିଣିଛୁ ସେଇଠି ତାକୁ ସର୍ଭିସ୍ କରିକି ଦେବେ। ତ ଏବେ ଟାଇମ୍ ହେଇଛି, ଗୋଟେ ମିନିଟ୍, ଏବେ ଟାଇମ୍ ହେଇଛି 8:30। ଆମେ 10ଟା ପାଖାପାଖି ବାହାରିବା। ତ ସେତେ ସମୟରେ ମୁଁ ମୋର ଯେତିକି ସକାଳର କାମ ଏବଂ ଖାଇବା ପିଇବାଟା ସାରିନି, କାହିଁକିନା 10ଟା ବେଳେ ରେଡ଼ି ହେବା। ରେଡ଼ି ହେଇକି ମୁଁ ମୋ ବାଇକ୍ ନେଇକି ତା ଘରକୁ ଯିବି, ସେଠି ଗାଡ଼ି ରଖିକି ମେ ବି ମୁଁ ତା ବାଇକ୍ରେ ଯିମି, ନହେଲେ ସିଏ ଆସିବ ମୋତେ ପିକ୍ କରିବା ପାଇଁ ଯଦି ଗାଡ଼ି ମୁଁ ନ ନେଇପାରେ ଏନି ଚାନ୍ସ। ତ ଚାଲନ୍ତୁ କାମ ଫାମ ସାରିକି ଏକାଥରେ ରେଡ଼ି ହେଇକି ଦେଖା କରୁଛି। ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ଫୁଲ୍ ଫୁଲ୍ ତୈୟାର ହେଇଯାଇଛି। ଏବେ ଖାଲି ୱେଟିଂ ଅଛି, 10ଟା ହେଇଗଲାଣି, ଦେଖିପାରୁଥିବେ ପଛର ଘଣ୍ଟା, 10ଟା ହେଇଯାଇଛି। ଏବେ ମୋ ସାଙ୍ଗଟାକୁ ୱେଟିଂ କରିଛି, ସେ ଆସିଲେ ଯିବା। ଆଉ ସାଙ୍ଗଟା ମୋତେ ଫୋନ୍ କରିଥିଲା, କହିଲା ମୁଁ ଆଉ 5 ମିନିଟ୍ ଭିତରେ ତୁମ ଘରକୁ ପହଞ୍ଚୁଛି। ସେ ଘରୁ ବାହାରି ସାରିଲାଣି, ତ ୱେଟିଂ, ସେ ଆସିଲେ ଆମେ ଆମ ଆଜିର ଯେଉଁଠିକି ଯିବା କଥା ବା ଆଜି ଆମର ଯେଉଁଠି ଯିବା। ଆଉ ଚାଲ। ତ ସାଙ୍ଗଟା ଏବେ ଆସିଯାଇଥିଲା, ଆମେ ଏବେ ଯାଉଛେ। ତ ଆଇଲା ଏତେ ଜଲ୍ଦିର ଆମର ବାହାରିଲେ ଯେ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିଲେନି। Always wearing helmet. ଚલો, ରୋଡ଼ର ମଜା ନିଅ। ଗାଡ଼ି ଏବେ ନର୍ମାଲ ସ୍ପିଡ଼ରେ ଚଲାଉଛି, ଯେହେତୁ ଫାଷ୍ଟ ସର୍ଭିସିଂ ଏଯାଏଁ ହେଇନି। ଓ ନାଇସ୍, NS ର braking console is awesome, like a boom.
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି। ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି। ଆସିବୁ ମତେ ଟିକେ ଡାକିବୁ, ଆସିବୁ ମତେ ଟିକେ ଡାକିବୁ, ଏଇ ଭରସାରେ ବୟସ ମୋର ଗଲାଣି ଗଡ଼ି।
ଟିକେ ୱେଟ୍ କର ନା, କହୁଛି ତ ଡାକିବି ବୋଲି।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ଆ ବାଳ ଥିବ ସୁନୁ ପାମ୍ପୁଡ଼ି ଖାଇବୁ।
ଫାଇନାଲି ଆମର ଆସିକି ପହଞ୍ଚିଗଲେ ସୋରୁମ୍ ପାଖକୁ। ଏ ଗଳି ଭିତରେ ସୋରୁମ୍ ଅଛି, ତ ବଜାଜ ସୋରୁମ୍ ଆସିକି ପହଞ୍ଚି ଯାଇଛେ। ତ ଫାଇନାଲି ଗାଡ଼ି ଆମର ସେଠି ସର୍ଭିସ୍ ପାଇଁ ଚାଲିଗଲା। ତ ଏବେ ଏଠି ଦେଖିପାରୁଥିବେ ଆହୁରି ଢେର ପ୍ରକାର ଗାଡ଼ି ଅଛି। ତ ଆମ ଗାଡ଼ି ଏବେ ସର୍ଭିସ୍ ପାଇଁ ଦେଇଦେଲୁ, କାହିଁକିନା ତୋର ସରି, କାହିଁକିନା ଏବେ ଗାଡ଼ି ସେଠି ସର୍ଭିସ୍ ନେଉଥିଲେଣି, ଏଠି କହିଲେ ଯେ ହଁ, ଆମେ ଇନଷ୍ଟାଣ୍ଟଲି ସର୍ଭିସ୍ ନେଇ ନେବୁ। ତ ଏଇଟା ହେଲା ଫୁଲ୍ ସର୍ଭିସ୍ ସେଣ୍ଟରଟା। ତ ଆମେ ସର୍ଭିସ୍ ହେଇଯାଉ, ତାପରେ କେତେ କ'ଣ କଷ୍ଟ ପଡ଼ିଲା, କେତେ କ'ଣ ଇଏ ସବୁ ଦେଖେଇମୁ। ଆଉ ତ ଆମର ଏବେ ବ୍ରେକଫାଷ୍ଟ ଚାଲିଯାଇଛି, ଦେଖିପାରୁଥିବେ। ହଁ, ওটা একটা দিয়ে দাও। ଇଏ ତାର ଗେମ୍ ଖେଳିବାରେ ବ୍ୟସ୍ତ ଅଛି, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦିଏ, ଭୋକ ଲାଗିଲାଣି। ତ ଫାଇନାଲି ଖିଆ ସରିଗଲା, ଏବେ ହାତ ଫାତ ଧୋଇବା, ଧୋଇକି ଦେଖିବା ଆଉ କ'ଣ କରାଯିବ। ଆଉ ରାଧା ବଲ୍ଲଭୀ ଖାଇକି ଆଇନୁ, ଏବେ ଅଣ୍ଡା ପୋଚ୍ ଖାଉଛେ ଅଙ୍କଲଙ୍କ ଦୋକାନର। ଆଜି ଅଣ୍ଡା ପୋଚ୍ ଆମେ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ତ ଖାଇକି ଆପଣମାନେ ତ ଖାଇକି ଦେଖିପାରିବେନି ଟେଷ୍ଟ କେମିତି, ବାକି କମେଣ୍ଟ ସେକ୍ସନରେ ଜଣେଇବେ ଦେଖିବାକୁ କେମିତି ଲାଗୁଛି ଆଉ ଟେଷ୍ଟର କେମିତି ଲାଗୁଛି, ସେଇଟା ମୁଁ କହିଦେମି। ଆଉ ଇଏ ଖାଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। କିରକମ ଲାଗୁଛି? ବଢ଼ିଆ ଲାଗୁଛି ଏକୁ କହିଲା, ମୁଁ ବି ଟ୍ରାଏ ଏଠି ରହିଛି।
ଏଯାଏଁ ବି ସର୍ଭିସକୁ ଯାଇନି, ସେଠି ଗାଡ଼ି ଧୁଆ ଧୁଇ ଚାଲିଛି। ଆଉ ଦେଖିବା କେତେବେଳେ ଯାଉଛି। ଆଉ ଗାଡ଼ିଟା ସର୍ଭିସ୍ ପାଇଁ କହିଥିଲା ଟାଇମ୍ ଲାଗିବ, ତ ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ଗାଡ଼ି ଅଲରେଡ଼ି ଚାଲି ସାରିଛି। କେତେ ଚାଲି ସାରିଛି? ଟୋଟାଲ୍ କିଲୋମିଟରଟା କେତେ ଲେଖା ଦେଖିବୁ? 526 କିଲୋମିଟର ଗାଡ଼ି ଚାଲି ସାରିଛି। ଏବେ ଫାର୍ଷ୍ଟ ସର୍ଭିସ୍ ତାର ହେବ। କଲର୍ ଏକଦମ ଫ୍ୟାବୁଲସ୍ କଲର୍, ତଗଡ଼ା କଲର୍। ଗାଡ଼ି ଆମର ଅଲରେଡ଼ି ଫାର୍ଷ୍ଟ ସର୍ଭିସ୍ ପାଇଁ ପଶିଯାଇଛି ଗାଡ଼ି, ପଶିଯାଇଛି ଗାଡ଼ି। ଏବେ ସର୍ଭିସ୍ ଧୁଆ ଧୁଇ ଚାଲିଛି। ଗାଡ଼ି ଏବେ ଭିତରେ ସର୍ଭିସିଂ ଚାଲିଛି। ମୁଁ ଟିକେ ବାହାରକୁ ଆଇନି, କାହିଁକିନା ଭିତରର ଯେଉଁ ଆବାଜ, ପାଣି ଆବାଜ, ଦିମାଗ ପୁରା ସରଦର୍ଦ ହେଇଯାଇଥିଲା। ମୁହଁଟା କ୍ଲିୟର୍ ଆସୁଛି ନା? ହଁ, ଆସୁଛି। ତ ସେଠି ଉପରେ ମୋତେ ଦେଖିକି ଗୋଟେ କୁକୁର ଭୁକୁଛି, ଜାଣିନାହିଁ, ସେ ଭାବୁଛି ଯେ ଇଏ ମୋବାଇଲ ନେଇ କ'ଣ କରୁଛି ଏକଲା ଏକଲା। ତ ଚାଲ, ସର୍ଭିସ୍ ହେଇଯାଉ, ତାପରେ ସର୍ଭିସର କେତେ କ'ଣ କଷ୍ଟ ଆଉ କେତେ କ'ଣ ତାର ଫୁଲ୍ ପ୍ରାଇସ୍ ଆଣ୍ଡ କେତେ କ'ଣ ପଡ଼ିଲା ଫାର୍ଷ୍ଟ ସର୍ଭିସର କଷ୍ଟ ଆଉ ବାକି ସବୁ ତାର ଡିଟେଲ୍ସ ସର୍ଭିସିଂ ହେବା ପରେ ଯେତେବେଳେ ବିଲ୍ ହେବ ସେତେବେଳେ ଆପଣମାନଙ୍କୁ ଜଣାଉଛି। ତ ଭାଇ ମାନେ ଏମିତି ଦେଖୁଛନ୍ତି ଯେମିତି କିଛି ଗୋଟେ କ୍ରାଇମ୍ କରୁଛି। ଚାଲ କହିନା, ଟାଟା। ଫାଇନାଲି ସର୍ଭିସିଂ ହେଇଗଲା, ଏବେ ଘରକୁ ଯିବାର ଟାଇମ୍। ସାଇଡ଼୍ କରିଦେବା, ଏଇଟା ସିଫ୍ଟ ହେଇଗଲା ନା। ତ ଫାଇନାଲି ସର୍ଭିସିଂ ହେଇଗଲା। ହଁ, ଫାଇନାଲି ସର୍ଭିସିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଘରକୁ ଯିବା। ଘରକୁ ଯାଇକି ସର୍ଭିସିଂ କଷ୍ଟ କେତେ ପଡ଼ିଲା, ବାକି ଫାର୍ଷ୍ଟ ସର୍ଭିସିଂର କ'ଣ କ'ଣ ଲାଗିଲା, କ'ଣ କ'ଣ ଆମେ ତା ଭିତରେ ଇନଷ୍ଟଲ୍ କଲୁ, ସବୁ କିଛିର ଡିଟେଲ୍ସ ଏବଂ କେତେ କ'ଣ ବିଲ୍ ଆଇଲା ସବୁ କିଛି କହିବି। ତାହେଲେ ଏବେ ଡାଇରେକ୍ଟ ଘରକୁ ଯାଇକି କଥା ହେଉଛେ, ହେଲା। ଚલો, ଫାଇନାଲି ଘରେ ଆସିକି ପହଞ୍ଚିଗଲେ। ଏବେ ବହୁତ ବାଟ, 28 କିଲୋମିଟର ଗନୁ, 28 କିଲୋମିଟର ଆଇନୁ। ହେଲମେଟ୍ ରଖିଦେବା, ଦେଖିବା ଖାଇବା କ'ଣ ହେଇଛି। ଏଠି ଭାତ ହେଇଛି, ଏଠି ତରକାରୀ ସବୁ ହେଇଛି। ଯାହା ହଉ, ଚାଲ ଏବେ ଗାଧେଇ ପାଧେଇ ପଡ଼ିବା, ଗାଧେଇ ପାଧେଇ ଖାଇବା ପିଇବା କମ୍ପ୍ଲିଟ୍ କରୁଛେ। ତା ଆଗରୁ ଯେଉଁଟା କହିବାର ଥିଲା ସେଇଟା ଆମେ କ୍ଲିୟର୍ କରିବା। ଫାଷ୍ଟ ସର୍ଭିସ୍ କଷ୍ଟ କେତେ ପଡ଼ିଲା ଗାଡ଼ି? ଯେହେତୁ ଫାଷ୍ଟ ସର୍ଭିସ୍ କଷ୍ଟ ଥିଲା, ଫାଷ୍ଟ ସର୍ଭିସ୍ କଷ୍ଟ ଆପଣଙ୍କର ପଡ଼ିଲା 490 ଟଙ୍କା। କାହିଁକିନା ଓନ୍ଲି ଖାଲି ମୋବିଲ ଆଉ ଏୟାର ଫିଲ୍ଟର, ଅଏଲ୍ ଫିଲ୍ଟର, ଏଇ ଦୁଇଟା ଖାଲି ଚେଞ୍ଜ ହେଇଛି। ଆଉ ବାକି ଯେତିକି ନଟ୍ ଟାଇଟ୍, ଚେନ୍ ସ୍ପ୍ରେ, ବାକି ଯାହା ଯାହା ସବୁ କିଛି ସେମାନେ ଫ୍ରିରେ କରିଦେଇଛନ୍ତି। ଏଇ ରଙ୍ଗ ସେମାନେ ଚାରିଟା ସର୍ଭିସ୍ ଫ୍ରି ଦେବେ, ଚାରିଟାରୁ ପାଞ୍ଚଟା ମେ ବି ଫ୍ରି ଦେବେ। ତାପରେ କତିରୁ ଆପଣ ଯେତିକି ସର୍ଭିସ୍ କରିବେ ସେତିକିର ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ବାକି ଆଇଲା ବେଳେ ମୁଁ ଗାଡ଼ିଟା ଚଲେଇକି ଆଇନି। 125 ସିସିର ଇନ୍ ବଜେଟ୍ ମୁଁ କହିବି best of the one, stylish, budget and mileage। କାହିଁକିନା ଏହା ତେଲର ରେଟ୍ ଏତେ ବଢ଼ିଲାଣି ଯେ ଆପଣମାନେ ସମସ୍ତଙ୍କର ମାଇଲେଜ୍ ବାଲା ଗାଡ଼ି ଦରକାର। ତ ମାଇଲେଜ୍ ପାଇଁ ମୁଁ କହିବି is the best and best। Look ବି ଅଛି, ମାଇଲେଜ୍ ବି ଅଛି ଆଣ୍ଡ ସର୍ଭିସ୍ କଷ୍ଟ ବି ବହୁତ କମ୍। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଯଦି ଆପଣ ଭିଡ଼ିଓଟା ଏତିକି ଯାଏଁ ଦେଖି ସାରିଛନ୍ତି, ଆଶା କରୁଛି ବଢ଼ିଆ ଲାଗିଥିବ। ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓ। ଏখাନେ ଚ୍ୟାନେଲର ଆମର ସବସ୍କ୍ରାଇବର ବହୁତ ଦରକାର। ଫୁଲ୍ ଆଣ୍ଡ ଫାଇନାଲି ଯେ ଆମର ଏବେ ଚ୍ୟାନେଲର ଗ୍ରୋ ଦରକାର। ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ତ ପ୍ଲିଜ୍ ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ମାନେ ଭିଡ଼ିଓ ପୁରା ଅଲ୍ ଓଭର୍ ଓଡ଼ିଆ କରିଦିଅ, ଓଡ଼ିଶାରେ କରିଦିଅନ୍ତୁ, ହେଲା, ଛଡ଼େଇ ଦିଅନ୍ତୁ ପୁରା। ତ ଆଜି ପାଇଁ ଏତିକି। ଦେଖା ହେଉଛି ଲାଷ୍ଟ ଭ୍ଲଗ୍, ଦେଖା ହେଉଛି ନେକ୍ସଟ ଭ୍ଲଗ୍ରେ, ହେଲା, ଦେଖା ହେଉଛି ନେକ୍ସଟ ଭ୍ଲଗ୍ରେ। ଆଉ କ'ଣ, ଟାଟା, ବାଏ ବାଏ। ହଁ, ନ୍ୟୁ ଗୋଟେ, ଆହୁରି ଗୋଟେ ନ୍ୟୁ ଗାଡ଼ିର ରିଭ୍ୟୁ ଆସିବ। ପଲସର NS 25ରେ ଯାଏଁ ଆମେ ରିଭ୍ୟୁ କରିନାହାନ୍ତି। ରିଭ୍ୟୁ ସେଟା ଆଉ ଗୋଟେ ଭିଡ଼ିଓ ଆସିବ, ନହେଲେ ଏଇ ଭିଡ଼ିଓରେ କଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବି ଆସିବ ପଲସର NS 125ର ଆଣ୍ଡ ଏକ୍ସଟ୍ରିମ୍ 160ର ବି ରିଭ୍ୟୁ ଭିଡ଼ିଓ ଗୋଟେ ଆସିବ। ତ ଚାଲନ୍ତୁ, ଟାଟା, ବାଏ ବାଏ।
ଭାୟୁଡ଼ା।